ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବିକଶିତ ଭାରତ ସଂକଳ୍ପ ଯାତ୍ରାର ଶୁଭାରମ୍ଭ ଆଜି ଝାଡ଼ଖଣ୍ଡର ଖୁଣ୍ଟିଠାରୁ କରିଛନ୍ତି। ଏ କ୍ରମରେ ରାଜ୍ୟର ଛଅଟି ଜନଜାତି ବହୁଳ ଜିଲ୍ଲା ମଧ୍ୟରେ କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକର ଗୁଆଳି ଗ୍ରାମ ପଞ୍ଚାୟତରେ ଏ ଯାତ୍ରାର ଶୁଭାରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ତଥା ଲୋକାଭିମୁଖୀ ଯୋଜନାର 100% ଲାଭ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଲଗାତାର ପ୍ରୟାସ କରି ଆସୁଥିବା ବେଳେ ଏ ବିକଶିତ ଭାରତ ଯାତ୍ରା ଅବସରରେ ତୃଣମୂଳ ସ୍ଥଳରେ ଯେପରି ଯୋଜନା ପହଞ୍ଚି ପାରିବ, ସେ ନେଇ ପ୍ରୟାସ କରାଯାଉଛି। ଆଜିର କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଡାକ ବିଭାଗ, ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାଙ୍କ ତଥା ବିଭିନ୍ନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏ କାର୍ଯ୍ୟକ୍ରମରେ ବିଡିଓ ଲଳିତ ମଣ୍ଡଳ, ଜୀବିକା ମିଶନର ପ୍ରକଳ୍ପ ସଂଯୋଜିକା ପ୍ରିୟମ୍ବଦା ବିଷୋୟୀ, ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ପରିଚାଳକ ଲିଙ୍ଗରାଜ ସାହୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସହକାରୀ ପରିଚାଳକ ମାନସ ରଞ୍ଜନ ପ୍ରମୁଖ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ସମସ୍ତେ ମିଶି ସଂକଳ୍ପ ମଧ୍ୟ ନେଇଥିଲେ ଯେ ଭାରତକୁ ବିକଶିତ ରାଷ୍ଟ୍ର କରିବା ଏବଂ ଆତ୍ମନିର୍ଭରଶୀଳ କରିବା ସହ ଦାସତ୍ୱ ପ୍ରଥାକୁ ସବୁଦିନ ପାଇଁ ବନ୍ଦ କରିବା। ଏହା ସହ ମେରି ଜବାନ ମେରି କାହାନୀରେ ହିତାଧିକାରୀମାନେ କିପରି ବିଭିନ୍ନ କେନ୍ଦ୍ରୀୟ ଯୋଜନାର ସୁଫଳ ପାଇପାରିଛନ୍ତି, ସେ ନେଇ ନିଜ ନିଜ ମତ ଉପସ୍ଥାପନା କରିଥିଲେ।
ମୁଁ ମାନସ ରଞ୍ଜନ ଧୀରସାମନ୍ତ, Assistant General Manager, Administrative Office, Brahmapur. ତ ଇଏ ଯେଉଁ ବିକଶିତ ଭାରତ ସଂକଳ୍ପ ଯୋଜନାରେ ଆମେ ଆଜି ଏଠି ସାମିଲ ହେଉଛୁ କୋଟପାଡ଼ ବ୍ଲକର ଗୁଆଳି ଗ୍ରାମ ପଞ୍ଚାୟତରେ। ଆଉ ଯେହେତୁ ଏଇଟା ହେଉଛି ସରକାରଙ୍କର ଗୋଟେ ସମ୍ପୂର୍ଣ୍ଣ ବିକଶୀକରଣ ଯୋଜନା, ଆଉ ଏଥିରେ ସବୁ ବର୍ଗର ଲୋକମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ ଏବଂ ସାଧାରଣ ବିଶେଷତଃ ଜନଜାତି ବିକାଶ ପାଇଁ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ସେଥିରେ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ନିଜକୁ ସାମିଲ କରୁଛି। ଏଥିରେ ମୋ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଆମର ଏଠିକାର LDM Lingaraj Sahu. ସେ ସମ୍ପୂର୍ଣ୍ଣ ଭାବେ କୋରାପୁଟ ଜିଲ୍ଲାର ଆମର ଷ୍ଟେଟ୍ ବ୍ୟାଙ୍କ ତରଫରୁ ଯେତିକି ବିକାଶମୁଖୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେ ଏଠାରେ ତଦାରଖ କରୁଛନ୍ତି। ଆମେ ମଧ୍ୟ ସରକାରଙ୍କ ଏହି ଯୋଜନାକୁ ଆଗକୁ ନେବା ପାଇଁ ଆମ ବ୍ୟାଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରିବୁ ଏବଂ ଜନଜାତିର ବିକାଶ ପାଇଁ ମଧ୍ୟ ସହାୟକ ହେବୁ।
ପ୍ରିୟମ୍ବଦା ବିଷୋୟୀ, ଆଉ ମୁଁ ଆମର ମହିଳାମାନଙ୍କର ସଶକ୍ତିକରଣ ଉପରେ କାର୍ଯ୍ୟ କରୁଛି, ଜିଲ୍ଲା ପ୍ରକଳ୍ପ ପରିଚାଳିକା ଅଛି। ଆଉ ଆଜିକାର ଏଇ ଯେଉଁ ଆମର ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ଏଇ ଅଭିଯାନ ଯେଉଁ ଆରମ୍ଭ କରାଯାଇଛି, ବିକାଶ ଭାରତ ସଂକଳ୍ପ ଯାତ୍ରା, ଆଜି ଏଇଠି ପ୍ରାରମ୍ଭ ହେଲା। ଆମର କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକର ଗୁଆଲି ଜିପିରେ ଆରମ୍ଭ ହେଇଛି। ଆମ ଜିଲ୍ଲାରେ ଛଅଟା ଆଦିବାସୀ ବହୁଳ ବ୍ଲକର 30ଟା ଗ୍ରାମ ପଞ୍ଚାୟତରେ ଏହି ଅଭିଯାନ ହେବ, ଆଜି ଆରମ୍ଭ ହେଇଛି। ଆଉ ଏଇଠି ଆମର 17ଟା ବିଭାଗର ଜିଲ୍ଲାସ୍ତରୀୟ କର୍ମଚାରୀ ଉପସ୍ଥିତ ଅଛନ୍ତି ଏବଂ ସରକାରଙ୍କର ଦ୍ୱାରା ଯାହା ଯାହା ଆମର ଫ୍ଲାଗସିପ୍ ପ୍ରୋଗ୍ରାମ ହେଉଛି ଆମର ଲୋକଙ୍କର ଉନ୍ନତି ପାଇଁ, ସେସବୁ ଏଇଠି ପ୍ରଚାର ପ୍ରସାର କରାଯାଉଛି। ଏଇଟା ତ ଆମ ଜିଲ୍ଲାରେ 30 ତାରିଖ ସୁଦ୍ଧା ହେଇଛି, ପ୍ଲାନ୍ଟା ହେଇଛି ନଭେମ୍ବର 30 ତାରିଖ ସୁଦ୍ଧା 30ଟା ପଞ୍ଚାୟତରେ କରାଯିବ।
ଆମର ଏଥିରେ ପାଞ୍ଚଟା ବ୍ଲକ, 30ଟା ଜିପି ଆମର କଭର କରାହେବ। 30ଟା ଜିପିରେ ଗାଡ଼ିଟା ଯିବ। ସେ ଭ୍ୟାନ୍ଟା ଆଜି ଆସିପାରୁନି, ଭ୍ୟାନ୍ଟା କାଲି ସକାଳେ ଆସିକି ପହଞ୍ଚିବ। ଭ୍ୟାନ୍ରେ ସବୁ ଜିନିଷ ଆହୁରି ମାନେ ଲୋକଙ୍କୁ ବୁଝେଇବା ପାଇଁ ଅଡ଼ିଓ ଭିଜୁଆଲ୍, ଟିଭିରେ ମାଧ୍ୟମରେ ସବୁ ଜିନିଷ କୁହାହେବ। ଆଉ ସବୁ ବ୍ୟାଙ୍କ ମାନେ ସେଥିରେ ରହିବେ। ଯେତିକି ବ୍ୟାଙ୍କ ଆପଣଙ୍କ ବ୍ଲକରେ, ଯେଉଁ ଯେଉଁ ବ୍ଲକରେ ଭ୍ୟାନ୍ଟା ଯିବ, ସେଠି ଯେଉଁ ଯେଉଁ ବ୍ୟାଙ୍କ ଗୁଡ଼ା ଅଛନ୍ତି, ସେମାନେ ଆସିବେ। ଆପଣମାନଙ୍କର ଯାହା ଯାହା ବ୍ୟାଙ୍କରେ କାମ ଥିବ, ଆପଣ ଆସିକି ତାଙ୍କ ପାଖରୁ ସେଇଠି ବି କହିପାରିବେ। ଆଉ ନୂଆ ନୂଆ ସ୍କିମ୍ରେ ସବୁ ଆପଣ ଏନରୋଲ୍ କରିପାରିବେ।
ସ୍କିମ୍ସ ମାନେ ଆମର ଫୋକସ୍ ହେଲା ଆପଣମାନଙ୍କୁ ସବୁଠୁ ଆଗରେ ତ ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଗୁଡ଼ାକ ଜଏନ୍ କରନ୍ତୁ। ଯେତିକି ଆମ ପାଖରେ ଅଛି, ଜୀବନ ଜ୍ୟୋତି ବୀମା ଯୋଜନା, ସୁରକ୍ଷା ବୀମା ଯୋଜନା, ଏଇଟା 330 ଟଙ୍କା ଥିଲା ଆଗରୁ, ଏବେ ଟିକେ ବଢ଼ିଯାଇଛି। ବଟ୍ ଏଇଟା ଗୋଟେ ବର୍ଷର ପଇସା, ବଟ୍ ଆପଣଙ୍କ ଲାଭ ପାଇଁ ଏଇଟା କରାହେଇଛି ସ୍କିମ୍ ଗୁଡ଼ାକ। ଆପଣଙ୍କ ମାନଙ୍କ ଜିଲ୍ଲା, ଏଇ ଜିଲ୍ଲାରେ ହିଁ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଲାଭ ପାଇଛନ୍ତି। ସେ ଲାଭ ପାଇବା ଲୋକମାନେ ବି ତାଙ୍କର ଯେତିକି ଏକ୍ସପିରିଏନ୍ସଟା ସେ ଆସିକି କାଲି ସେୟାର କରିବେ ସବୁ ଗ୍ରାମ ପଞ୍ଚାୟତରେ। ଆପଣମାନେ କୃପା କରିକି ସେଟା ଶୁଣନ୍ତୁ। ଜାଣିଲା ପରେ ଆପଣ ବୁଝିବେ କି ଏଇ ସ୍କିମ୍ ଗୁଡ଼ାକର, ଏଇ ଯେଉଁ ଯୋଜନା ଗୁଡ଼ାକର କେତେ ଲାଭ ହୋଇଛି ଲୋକମାନଙ୍କୁ।
ଠିକ୍ ଅଛି, thank you sir.
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।